ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Always Smile Prahlad. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସନ୍ତୁ ଯିବା ଦେଖିବା, ଗୋଟେ ପାଖରେ ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଯାଇଛି। ତ ଭାଇମାନେ ଯାଇଥିଲେ, ତ ମୁଁ ଯାଇନାହିଁ ଯେହେତୁ ଭାଇମାନେ ଯାହା ଯାଇଥିଲେ ତ ଭିଡ଼ିଓ କରିକି ଆଣିଥିଲେ, ବ୍ଲଗ୍ କରିକି ଆଣିଥିଲେ। ତ ଦେଖିପାରିବେ, ଆଗକୁ ଆସନ୍ତୁ, ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି। ଗୋଟେ ବାଇକ୍କୁ ଗୋଟେ ବସ୍ କୁଟି ଦେଇଛି, ବହୁତ ସାରା ଅସୁବିଧା ହେଇଯାଇଛି। ତ ଆସନ୍ତୁ ଯିବା ଦେଖିବା କେମିତି କ'ଣ କ୍ଷୟକ୍ଷତି ହେଇଛି। ତ ଆସନ୍ତୁ ଯିବା ଦେଖିବା।
ହଠାତ୍ କରି ଏ ଖବର ଆସିଲା କି ଗର୍ସଙ୍ଗରେ ଏକ ଆକ୍ସିଡେଣ୍ଟ ହେଇଛି, ଯାହାକି ଆପଣମାନଙ୍କୁ ଆମେ ଆଉ କିଛି ସମୟ ମଧ୍ୟରେ ଦର୍ଶନୀୟ କରିପାରିବୁ। ତ ଦେଖାଯାଉ କେତେ ମାଧ୍ୟମରେ ଦୁର୍ଘଟଣା ଘଟିଛି, ତାହା ବର୍ତ୍ତମାନ ଘଟଣାସ୍ଥଳୀକୁ ଗଲେ ଜଣାପଡ଼ିବ। ଟିକେ ଜଲ୍ଦି ଗଲେ ଆମ ଡ୍ରାଇଭର ବୟ ଟିକେ ଜଲ୍ଦି ଗାଡ଼ିଟା ଚଲେଇଲେ ଭଲ ହୁଅନ୍ତା। ଆଉ ଦେଖିବା ଲୋକ କେତେ ଏପଟେ ଦେଖନ୍ତୁ, ଭିଡ଼ ଲାଗିଛି ଦେଖି। ଦେଖିବା କ'ଣ ହଉଛି ଆଗକୁ ଟିକେ ଜଲ୍ଦି। ଏଇଟା ପ୍ରବଳ ଭିଡ଼। ଟୁନୁ, ଏଠି ଆମେ ବା ଏଇଠି ଗାଡ଼ି ରଖ, ଗାଡ଼ି ଷ୍ଟାଣ୍ଡ। ଦେଖନ୍ତୁ, ପୋଲିସ ଆସି ପହଞ୍ଚି ସାରିଲେଣି। ଆଉ ପୋଲିସ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଲକ୍ଷ୍ମୀ ବସ୍ ଆକ୍ସିଡେଣ୍ଟ। ନବୀନ ପଟ୍ଟନାୟକ ଚେଞ୍ଜ କଲେ ଏଇ ପରିସ୍ଥିତି ହୁଏ ପା। ଟୁନୁ, ଟୁନୁ, ଏଇଟା ଗାଡ଼ିଟା ଟିକେ ପରିସ୍ଥିତି ଦେଖେଇ ଦିଏ, ୟୁଟ୍ୟୁବରେ ପଡ଼ିବ ସାଙ୍ଗେ। ହଁ, ସାଙ୍ଗେ ଭାସ୍କର ନ୍ୟୁଜ୍ ଆଜି ପହଞ୍ଚିଗଲା, ଖବର ପାଇଲା ମାତ୍ରା। କୋଉ ଚକାଟା? ଚକା ତା ଜାଗାରେ ନାହିଁ, ଚକା ତା ଜାଗାରେ ନାହିଁ। ଚକା ଆସିକି ସାଇଲେନ୍ସ ପାଇପ୍ କତର। ଟୁନୁଆ, ଟୁନୁଆ, ଟୁନୁ, ଜଲ୍ଦି ଆସନ୍ତୁ। ସେ ଯୋଉ ଦି ଜଣ ପଡ଼ିଛନ୍ତି ସେ ପୁରା ସିରିୟସ୍ ମେଡିକାଲ। ଏଇଠି ଆଣି ବାଡେଇ। ଦେଖନ୍ତୁ, ପୁରା ଭିଡ଼ ଲାଗିଛି। ଯୋଉ ଦି ଜଣ ପଡ଼ିଛନ୍ତି ସିଏ ବର୍ତ୍ତମାନ ସିରିୟସ୍।
ସେ ଟେଣ୍ଟ ବାଲା ଥିବ, ତାକୁ କହୁନାହାନ୍ତି। ହଁ, ସେ ନେଇକି।
ଭିଡ଼ିଓ ନ କଲେ ହବ କୁଆଡ଼ୁ? ଆଜିକାଲି ଲୋକଙ୍କ ଭରସା କଣ?
ମିନିମମ୍ ବ୍ରେକ୍ ମାରିବାକୁ ତମ ଯେମିତିଆ ଗାଡ଼ି ବ୍ରେକ୍ ମାରିଲେ ବି ନବ। ତମେ କହୁଥିଲେ ଆମ ଗାଡ଼ି ପୋଲିସ ଗାଡ଼ି ଯାଉନ, ବାଇକ୍ ବାଲା ତମ ଏଇ ଘର୍ଷଣ ଯୋଉ ଇଏ ପାଖରେ, ଅଡ଼ା ପାଖରେ। ମୁଁ ସ୍ଲୋ କଲି, ସେ ସିଧା ହେଲା ମୋ ଉପରେ ଚଢ଼ିଗଲା ପଛରୁ। ଆମେ ଓହ୍ଲେଇଲା ବେଳକୁ ଆମ ଗାଡ଼ି ଦେହରେ ମୁଁ କଣଟା କହିବି, ତୁ ଯାଉଛୁ ଗୋଟେ ଆକ୍ସିଡେଣ୍ଟ କେସରେ, ସେ ମୋ ପଛରେ ଚଢ଼ିଗଲା। ଏ ତମର ଏଇଠିଆ ପିଲା ଗୋଟେ ଧରିକି ଆଇଛି, ଲାଇଟ୍ ଫାଇଟ୍ ଯୋଉ ନୁହଁ, ଟେଣ୍ଟ ଲାଇଟ୍ ସବୁ, ଟେଣ୍ଟ ଲାଇଟ୍ ଫାଇଟ୍ ଯୋଉ ବାର ଫାର, ସିଧା ହେଲା ଚଢ଼ିଗଲା। ହଉ ଯାଆନ୍ତୁ ଆପଣ, ନେଇ ଯେହେତୁ ଦେଖନ୍ତୁ।
ଏଇଟା ଆମର କୋଉ ଇଏ ରହୁଛି? ଫେର ଆମେ ଆସିବୁ ସବୁ। ତାପରେ ଚାଲିଲା ଆପଣଙ୍କ କାମ ସବୁ। ଫେର ଆମେ ସବୁ ଏଠି ଆସିବୁ। ଗାଡ଼ି ନେଇ ଆସ। ଦେଖନ୍ତୁ, ଏଇଟା କହିବି ମୋ ଆଡ଼ୁ ଯାହା 100% ଆପଣ କରିଦେବେ। ଇଏ ଆଣନ୍ତା, ଏଇଟା ଆଣନ୍ତା, ବାଇକ୍ଟା ନେଇ ଆସନ୍ତୁ। ତାପରେ ଇଏ
ଅଟୋ ନେଇକି ଆଇଲ ନା?
ରୋଡ କରିଦେଇଛି ନା ଇଏ ଲୋକ ଚଳିବା।
ଏତେ ସାରେ ଓସାର ରୋଡ ନା ରୋଡ ହେଲା, ଓସାର ରୋଡ ହେଲା ପରେ
ରେକର୍ଡିଂ ନ କଲେ ଆମର ହବନି। ଆମେ ୟୁଟ୍ୟୁବରେ ପଡ଼ିବ।
ଆପଣ ଯାଆନ୍ତୁ ଭାଇମାନେ, ଯାଆନ୍ତୁ।
ତମେ ଯାଅ। କେତେ ସ୍ପିଡରେ ଚଲଉଥିଲେ କି?
ସେ ସବୁବେଳେ ତ ଯେତେବେଳେ ଚଲେଇକି ଯିବ।
ନା ନା, ସିଏ ଭାଇ ଚଲଉ।
ଯେତେ ଲୋକ ଦେଖିଲେ ବି ସାଇଡ କରିବେ।
ସେ ଆର ଛୁଆ ଚଲଉ, ଇଏ ସେ ଆର ପିଲା ଚଲଉ। ନା ନା,
ସିଏ ଚଲେଇନି।
ସେ ଯିଏ ହଉ ଡ୍ରାଇଭର, କଣ କହୁଛନ୍ତି? ଗାଁ ଗହଳିର ଗଭର୍ଣ୍ଣମେଣ୍ଟ ଗାଡି ଚାଲିଲା ବୋଲି ଟିକେ ଧୀରେ ଚଲଉ।
ଚଲ ଯିବା। ହେ, କୋଉଠି, କୋଉ ମେଡିକାଲ ଅଛି? ଏଇ ଗଭର୍ଣ୍ଣମେଣ୍ଟ ମେଡିକାଲ।
ଗାଡ଼ି ଯେଦିନ ଥାନାରେ କାହାର ଦରମା ନାହିଁ, ଠିକା
ହେଁ?
ବସିଲେ
ଏଟା ଗଭର୍ଣ୍ଣମେଣ୍ଟର ସବୁ ଲସ୍। ଏଇ ଗାଡ଼ିର ଗଭର୍ଣ୍ଣମେଣ୍ଟର ଲସ୍।
କାର ଲସ୍?
ଗଭର୍ଣ୍ଣମେଣ୍ଟ।
ଲାଭ କୋଉଠି ଆଉ?
କେତେ ଦି ଚାରି ଜଣ ଲୋକ ନେଇକି
ଏଟା କଣ ପାଇଁ ହେଇଛି ମତେ କହନି? ଗାଡ଼ିଟା 5 ଟଙ୍କାରେ ଯିବ, ହୋଟେଲରେ ଖାଇବ, 5 ଟଙ୍କା ପଇସା ସବୁ ବିଦେଶରେ।
ବାହାରିକି ଆସିଥିଲା। ବାହାରିକି ଆସିଥିଲା ଛୁଆଟା।
ଇଏ କୋଉଠି ଥିଲା?
ହଁ, ପଛଆଡ଼େ କୋଉଠି।
ଏଠି 5 ଟଙ୍କା, ସେଠି 5 ଟଙ୍କା। ଯାହା ଭାଇ ବସେଇଛି ଘଇତା ବିଦେଶରେ, ସେ ଗାଡ଼ି ଦେଲେ 200 ଟଙ୍କା ସଉଦା। ଠିକ କହିଛି ନା ଭାଇ? ସାଡରି ମାଡ଼ି ସବୁ ଯାଉଛି। ଅଟୋ ଆସିବ
ସିଆଡ଼ୁ ଆସିଥିଲା, ହାଇଟ୍ କରୁଛି, ଛିଟେଇଛି ଇଆଡ଼େ ହାଇଟ୍ ଆଉ ଏଇଠି ରକ୍ତ ମଧ୍ୟ ପଡ଼ିଛି।
ବ୍ଲଡ ପଡୁଛି। ହଁ।
ତୁ ଚଲା ସେଇଠି।
ଆପଣ ସାଇକେଲ ଚଲେଇ ଗଲେ ବୋଧେ ଗୋଟେ ବୟସ୍କ ଲୋକ ଯଦି ସାଇକେଲ ଚଲେଇ ଆସିବ, ସେ କହିବ ମୁଁ ଘରୁ ବାହାରିବିନି। ସେ ଲୋକ ଏତେ ଡରିବ। ସାଇକେଲ ଗୋଟେ ବୁଢା ଗୋଟେ ସାଇକେଲ ଚଲେଇ ଆସୁଥିବ, ଆସିପାରିବନି। ଏ ଯୋଉ ପିଲା ଯୋଉ ଭଳିଆ ବାଇକ୍ ଫାଇକ୍ ଚଲେଇକି ହାଟୁ କରି
ହାୱା କରି ପଳେଇ ଯାଉଛି।
ମୁଁ ଏବେ କହିଲି, ଏ ପିଲା ଏବେ ଯାଇଥିବ।
ଟୁନୁ, ଏ ଜୋରସେ ଗାଡ଼ି ଚଲେଇବା କଥା ଆମ କଥା କହୁଛନ୍ତି?
ଆମ କଥା କହୁଛି।
ଠିକ ଅଛି, ଚଳିବ। ଏବେ ଆଜି କଥା ଧୀରେ, ଆଜି କଥା ଆଜି କତିରୁ ଗାଡ଼ି ଧୀରେ ଚଲେଇବା।
କାନରେ ପୁରେଇ କଥା ହେଇନି। ଆଜି ପର୍ଯ୍ୟନ୍ତ ମୁଁ ବ୍ଲୁଟୁଥ୍ ହେଡ ଇୟରକଡ୍ ବି କିଣି ନାହିଁ।
ଯୋଉଦିନ ଆକ୍ସିଡେଣ୍ଟ ହଉଛି, ସେଇଦିନ ଆମ ମନର ଭାବନା ହଉଛି ଗାଡ଼ି ଧୀରେ ଚଲେଇବା।
ସେଇ ଗୋଟେ ଦିନ, ସେଇ ଗୋଟେ ଦିନ। ତାପର ଦିନ କତିରୁ ପୁଣି ଭୁଲି ଯାଉଛୁ, ପୁଣି ଗାଡ଼ି ଚାଲିଲା। ଆଉ
ଏପଟୁ କୁଟା ହେଇଛି, ଏପଟୁ କଲେ।
କୋଉ ପଟ?
ବାଁ ପଟୁ।
ଆକ୍ସିଡେଣ୍ଟ ଗାଡ଼ି। ଏ ଗାଡ଼ିଟା ତା ହେପଟର ତା କଲିଜା କରାଟା ସବୁ ଫାଟି ଯାଇଛି ଗାଡ଼ିଟାର।
ଆଉ ଏ ଗାଡ଼ିଟା ହବନି।
ଏ ଯିଏ ଛୁଆଟା କୁଟିଲେ ସେ କୋଉଠି ବର୍ତ୍ତମାନ ଅଛି? ନା, ଗାଁ ଛୁଆ ଯା ବର୍ତ୍ତମାନ କୋଉଠି ଅଛି? ଭଦ୍ରକ ମେଡିକାଲ। ପୁରା ସିରିୟସ୍? ହାତ ଗୋଡ଼ ଭାଙ୍ଗି ଯାଇଛି ନା କଣ? ମୁଣ୍ଡ ମାଡ଼ ହେଇଛି, ମେନ୍ ବା ମାଡ଼ ହେଇଯାଇଛି ଆଉ।
ସେଇ ତ ଗୋଡ଼ ଭାଙ୍ଗିଯିବ ବଞ୍ଚିଯିବ, ମୁଣ୍ଡ ମାଡ଼ ବଞ୍ଚିବା ଅସମ୍ଭବ।
ହେଲମେଟ ବି ଥିବନି କିଛି।
ହେଲମେଟ ସେ ଗାଁ ଛୁଆ ମାନେ ହେଲମେଟ ନା, ଗାଁ ହେଲମେଟ ପିନ୍ଧିବ ନା, ଗାଁ ଛୁଆଟା ସେ ହେଲମେଟ ପିନ୍ଧିଥିବ।
ହ୍ୟାଣ୍ଡେଲ।
ତା ମଡଗାଡ ପୁରା ତା ଇଏ ଦେଖୁଛୁ ନା, ତା ଲେଗାଡ ଦେଖୁଛୁ ନାହିଁ।
ଏ କୁଟିବି ବୋଲି ଭାବୁଛୁ।
ଶୁଣୁ, ଆମ ଗାଡ଼ି ସାଇଡରେ ଅଛି ନା? କିଏ ସାଇଡ? ସେ ତା ଛୁଆଟା ଜୁତା ତାମାନେ ତା ଗୋଡ଼ଟା ଅବସ୍ଥା ଥିବ।
ନାଇଁ, କିଛି ଯାତ୍ରା ଯାତ୍ରା ଯିଏ ଗଲେ ହଇରାଣ ହେବ, ଇଏ ଯାହା କରିବେ ସେ ଭୋଗିବ। ଆମେ କଣ ପାଇଁ ଛାଡ଼ିବୁ? ଏଇଟା ଖାଇଲେ ଭଲ ହବ, ପଡ଼ିବ, ରାତିରେ ଖାଇବ। ଆମେ ବାଡ଼ା ପିଟା ଆଉ ଗୋଟେ କେସ୍ ଖାଇବ।
ଶଙ୍ଖ ଚିହ୍ନ ମାନେ ଏମିତି ପରିସ୍ଥିତି।
ସାଇକେଲ ଆସିପାରୁନି ଆଜ୍ଞା, ରହିଲି। ସେ ବାଇକଟା ଟିକେ ପଠା।
ବାଳକୁ ଉପରେ ତମକୁ ଭୀମକୁ।
ଯିବା।
ହୁଁ, ଯିବା। ଶୁଣୁ, ଆଜି ଧୀରେ ଚଲା, 40, 30, 40। ଦିନଟା ଦେଖିକି ଧୀରେ ଚଲା। ଆକ୍ସିଡେଣ୍ଟଟା ଏବେ ହେଇଛି, ଲୋକ ପୁଣି ଖରାପ ଇଏ। ଗାଡ଼ି ଯାଇସାରୁ ରହ, ରାଜଧାନୀ ଗାଡ଼ି ଯାଇସାରୁ। ଆମ ଷ୍ଟାର୍ଟଟା ବନ୍ଦ କରିଦେ, ଆମର କାହିଁ ଚାଲେ ସାର୍। ବେ, ଆମେ ପା ଜଳ ଗୋଟେ ଯିବା ବେ। ଆରେ, ଏପଟେ ବୁଲେଇ ଦେଇଛୁ କାହିଁ? ଘଟଣାସ୍ଥଳୀ ବର୍ତ୍ତମାନ ଭାରି ଝଗଡ଼ାମୟରେ। ଆମ ଟିକେ ଗାଡ଼ିଟା ବୁଲେଇ ଦେ, ଆମେ ଟିକେ ଜଳଙ୍ଗ ଆଡ଼େ ପଳେଇବା। ଏଇ ବାଟେ ପୁରା ମେନ୍ ରୋଡରେ ଯିବା। ଏଇଠି ଗାଡ଼ି ପଡ଼ିକି ଯାଇଛି ଏଇଠି। ଟିକେ ଫାଷ୍ଟ ଯାଇକି କେନାଲ ବନ୍ଧ ଟିକେ ଧୀରେ କର। ତ ଗାଇସ୍, ତ ଯାହାକି ଆପଣମାନେ ଦେଖିଲେ କି ଘଟଣାସ୍ଥଳୀରେ ତ ଅବଶ୍ୟ ମାନେ ଯାହାର ଦୁର୍ଘଟଣା ହେଇଛି, ସିଏ ବର୍ତ୍ତମାନ ମେଡିକାଲରେ ପହଞ୍ଚି ସାରିଛନ୍ତି ବର୍ତ୍ତମାନ। ସେଇଥିପାଇଁ ଏଇସା ମେଡିକାଲ ଏଇକ୍ଷଣା ଆମେ ମେଡିକାଲରେ ପହଞ୍ଚାନ୍ତି ଯିବା ପାଇଁ। ସିଏ ବର୍ତ୍ତମାନ ମେଡିକାଲରେ ପହଞ୍ଚି ସାରିଛନ୍ତି, ଯାହାକି ତାଙ୍କର ବହୁତ ବର୍ତ୍ତମାନ ସିରିୟସ୍ ଅଛନ୍ତି ଯିଏ ଯାହାର ଆକ୍ସିଡେଣ୍ଟ ହେଇଛି। ତ ସେଥିପାଇଁ ଆମେ ବହୁତ ଦୁଃଖିତ। ଯାହାକି ପୋଲିସ ବି ଆସିଥିଲେ, ଯାହା କିଛି ସମାଧାନ ବୁଝାମଣା କରିକି ଯାଇଛନ୍ତି, ଆଉ ତାର କିଛି ଭରଣ ପୋଷଣ କରିବେ। କିନ୍ତୁ ଲୋକ ତ ବୁଝୁନାହାନ୍ତି, ଝଗଡ଼ା ଚଲେଇଥିଲେ, କିନ୍ତୁ ପୋଲିସ ଆସି ତାକୁ ଯାହା ବି ବୁଝାମଣା କରିଥିଲେ ଆପଣ ଦେଖିଲେ। ଆଉ ବର୍ତ୍ତମାନ ତାପରେ ସେଇ ଯୋଉ ଲକ୍ଷ୍ମୀ ବସ୍ଟି, ଲକ୍ଷ୍ମୀ ବସ୍ ଗଡ଼ିଛି, ଆଉ ଶଙ୍ଖ ଚିହ୍ନରେ ଯୋଉ ଲକ୍ଷ୍ମୀ ବସ୍ଟି ବାହାରିଥିଲା, ଏବେ ପଦ୍ମ ଫୁଲକୁ ଯାଇଛି। ଆଉ ତ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଯେ ଲକ୍ଷ୍ମୀ ବସ୍ରେ ଆକ୍ସିଡେଣ୍ଟ। ଆଉ ସେ ଯାହାକି ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ଆମ ତେଲ ପକେଇତେ ସରିଯାଇଛି, ତ ଆପଣ ଯାହା ଦେଖିଲେ, ତ ସେଥିପାଇଁ।
ଲକ୍ଷ୍ମୀ ବସ୍ କଣ କରିଛି ଜାଣିଛ ନା? ଆଗରୁ ନବୀନ କହୁଥିଲା ପୁଅ ଛୁଆ ଲକ୍ଷ୍ମୀ ମାନଙ୍କ ପାଇଁ 5 ଟଙ୍କା, ପୁଅ ଛୁଆ ପାଇଁ 10 ଟଙ୍କା କରିଦେଇଛି। ହଁ, ପୁଅ ଛୁଆ ଯିବ ମାନେ 10 ଟଙ୍କା, ଲକ୍ଷ୍ମୀ ମାନେ ଯିବେ ମାନେ 5 ଟଙ୍କା, ଲେଡିସ୍ ମାନଙ୍କ ପାଇଁ 5 ଟଙ୍କା। ପୁଅ ଛୁଆକୁ ନିଆଁ ରଖିଦେଇଛନ୍ତି।
ହଁ, କ'ଣ ତାଙ୍କ ପାଇଁ କ'ଣ ପାଇଁ 5 ଟଙ୍କା? ଆମର ଦାବି ପୂରଣ ହଉ। ତ ଯାହା ବି ଆପଣ ଦେଖିଲେ, ତ ଏବେ ଆମେ ଯାଉଛୁ ଜଳଙ୍ଗ ତେଲ ପକେଇ। ଆମ ତେଲ ନାହିଁ, ସଫା ହେଇଗଲାଣି ଜଳଙ୍ଗ। ମୋ ଫୋନ୍ ପେଟା କାମ କରୁନି, ଯଦି ପଇସା ନଗଲା ବର୍ବାଦ।
ଖାଇ ଖାଇ ପଠେଇବ ସବୁ 10,000 ଟଙ୍କା।
ହଁ, ତ କମେଣ୍ଟରେ ମୁଁ ନମ୍ବର ଦେଇଦେବି, 100 100 ଟଙ୍କା ପଠେଇବି, ତେଲ ପକେଇବି, ଆଉ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖେଇବି। ଏଇ ଯୋଉ କେନାଲ ବନ୍ଧରେ ଆମେ ଗାଧଉ, ସେଇ କେନାଲର ଛୋଟ କେନାଲ ଏଟା। ଆମେ ଯୋଉ ଯାଉ ସେଟା ବଡ଼ କେନାଲ, ଏଟା ସେ ଛୋଟ କେନାଲ, ଯାହାକି ସେଇଠି ତା ଶାଖାଟା ସେଇଭଳିଆ ସେଇ କେନାଲରେ, ସେଇ କେନାଲ ରାସ୍ତାରେ ଆମେ ଯାଉଛୁ ବର୍ତ୍ତମାନ ଜଳଙ୍ଗ। ଟୁନୁ, ଏଟା ବଡ଼ କୁହ। ଏଇଠି ଥିଲା। ଯାହାକି ଆପଣମାନେ ଦେଖିଲେ। ତ ଆମେ ଆସି ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ। ପେଟ୍ରୋଲ ଅଛି ନା? ପେଟ୍ରୋଲ ଅଛି ନା?
ତ ଆପଣମାନେ ଦେଖିକି ଜାଣିପାରୁଥିବେ ବାଇକ୍ ବାଲାଟିର ବାଇକ୍ଟି କେମିତି ସବୁ କ୍ଷୟକ୍ଷତି ହେଇଯାଇଛି। ତ ଭିଡ଼ିଓ ଦେଖି ଜାଣିପାରୁଥିବେ ବାଇକ୍ ବାଲାଟିର କେମିତି କ'ଣ ଦେହ ହେଇଥିବ। ତ ବର୍ତ୍ତମାନ ସେ ଏବେ ଏଠି ନାହିଁ, ତାକୁ ଭଦ୍ରକ ହସ୍ପିଟାଲରେ ଆଡ଼ମିସନ୍ ହେଉଛି। ତ ଦେଖିବା ଆଗକୁ ସେ କେମିତି ଭଲ ହେଇ ଫେରୁଛି। ଠାକୁରଙ୍କ ଦୟାରୁ ଭଲ ହେଇ ଫେରିଯାଆନ୍ତୁ। ତ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେ ତା ଦେହଟି ଭଲ ହେଇଯାଉ, କାହିଁକିନା ତା ଘର ଲୋକ ବହୁତ ସାରା ଚିନ୍ତା କରୁଥିବେ। ତ ଆପଣମାନଙ୍କୁ ଭିଡ଼ିଓ ଦେଖି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ ସମସ୍ତଙ୍କ ପାଖକୁ। ତ ଏମିତି ଯେମିତି କେହି ଭୁଲ ନ କରନ୍ତୁ। ତ ଆପଣମାନେ ନିହାତି କମେଣ୍ଟ କରିବେ ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା। ତ ଏବେ ଏ ଭିଡ଼ିଓଟିକୁ ଏଇଠି ରହୁଛି। ତ ନେକ୍ସଟ ବ୍ଲଗ୍ରେ ଦେଖିବେ ଆଉ ଆହୁରି ବହୁତ ସାରା ବହୁତ ସାରା ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଜୟ ଜଗନ୍ନାଥ।